ବଟି ମାଗି ବନ୍ଧା ହେଲେ ୟୁଟ୍ୟୁବ୍ ଚ୍ୟାନେଲ ମାଲିକ। ନିଜକୁ ସାମ୍ବାଦିକ କହି ୟୁଟ୍ୟୁବ୍ରେ ଏକ ଚ୍ୟାନେଲ ଖୋଲି ମହିଳାମାନଙ୍କୁ ବ୍ଲାକମେଲ୍ କରୁଥିଲେ। ଏ ଅଭିଯୋଗ ହେବା ପରେ ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିଛି। ବରମୁଣ୍ଡା ବସ୍ଷ୍ଟାଣ୍ଡର ବସ୍ ମାଲିକଙ୍କ ଉପରେ ଏହି ନକଲି ସାମ୍ବାଦିକଙ୍କ ନଜର ରହୁଥିଲା। ସେମାନେ କୁଆଡ଼େ କୁଆଡ଼େ ଯାଉଛନ୍ତି, କେଉଁ ହୋଟେଲରେ ରହୁଛନ୍ତି, କ'ଣ କରୁଛନ୍ତି, ସେସବୁର ଭିଡିଓକୁ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ୍ କରି ବ୍ଲାକମେଲ୍ କରୁଥିଲେ। କାହାକୁ 3 ଲକ୍ଷ ତ ଆଉ କାହାକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗୁଥିଲେ। ବରମୁଣ୍ଡାର ଜଣେ ବସ୍ ମାଲିକ ଓ ଜଣେ ମହିଳା ପୋଲିସ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିଛି। ଗତ କିଛିଦିନ ତଳେ ଘିଅ ଗୋଦାମ ମାଲିକଙ୍କୁ ଡରାଇ ତାଙ୍କ ବିରୋଧରେ ନ୍ୟୁଜ୍ କରିବାକୁ କହି ବଟି ମାଗି ବନ୍ଧା ହୋଇଥିଲେ 4 ଜଣ ନକଲି ସାମ୍ବାଦିକ।
ୟୁଟ୍ୟୁବ୍ ଇତ୍ୟାଦି ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ସମୟରେ ବିଭିନ୍ନ ଜିନିଷ ପ୍ରଚାର ପ୍ରସାର କରାଉଥିଲେ। ସେ ଜଣେକ ବ୍ୟକ୍ତି ଅଭିଯୋଗ କରିଥିଲେ, ତାଙ୍କଠୁ ସିଏ ତାଙ୍କର ଡିଫେମେଟରୀ ଜିନିଷ ମ୍ୟାଟେରିଆଲ୍ ଏବଂ ଅଶ୍ଳୀଳ ମନ୍ତବ୍ୟ ଦେଇକି ତାଙ୍କ ବିଷୟରେ ସେ ପ୍ରଚାର କରେଇକି ତାଙ୍କଠାରୁ ପଇସା ଦାବି କରୁଥିଲେ। ସେହି ସମ୍ବନ୍ଧରେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ପ୍ରାଥମିକ ସତ୍ୟତା ଥିବାରୁ ସେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।